SBI ଗ୍ରାହକଙ୍କ ପାଇଁ ଆସିଲା ବଡ଼ ଖୁସି ଖବର, ବଡ଼ ଘୋଷଣା କଲା ବ୍ୟାଙ୍କ। ତେବେ ଯଦି ଆପଣଙ୍କର SBI ଅର୍ଥାତ୍ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆକାଉଣ୍ଟ ରହିଛି, ତେବେ ଏହି ଖବରକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ ଘୋଷଣା କଲା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଏବେ ମିଳିବ ଅଧିକ ଟଙ୍କା। ଏ ନେଇ SBI ତାର ଟ୍ୱିଟର ହ୍ୟାଣ୍ଡେଲରେ ମଧ୍ୟ ଟ୍ୱିଟ୍ କରି ସୂଚନା ଦେଇଛି। ତେବେ ଆସନ୍ତୁ, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ବାସ୍ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏହିପରି ଭିଡ଼ିଓ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। SBI ଗ୍ରାହକଙ୍କ ପାଇଁ ଆସିଛି ଖୁସି ଖବର। ଯଦି ଆପଣ ଜଣେ SBI ଗ୍ରାହକ, ତେବେ ଏହି ଖବର ଆପଣଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଦେଶର ବୃହତ୍ତମ ସରକାରୀ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ MCLR ହାର ହ୍ରାସ କରିଛି। ଏହାର ଅର୍ଥ ହେଉଛି SBI ଏହାର ସୁଧ ହାର ହ୍ରାସ କରିଛି, ଯାହାର ପ୍ରଭାବ ଘର ଋଣ ଏବଂ ଅନ୍ୟାନ୍ୟ ଖୁଚୁରା ଋଣରେ ଦେଖାଯିବ। State bank of India SBI October 15ରୁ November 24, 2025 ପର୍ଯ୍ୟନ୍ତ MCLR ହ୍ରାସ କରିବାକୁ ଘୋଷଣା କରିଛି। SBI ଗୋଟିଏ MCLR କାର୍ଯ୍ୟାଳୟରେ ସୁଧ ହାରକୁ 25 ଆଧାର ପଏଣ୍ଟ ହ୍ରାସ କରିଥିବା ବେଳେ ଅନ୍ୟ କାର୍ଯ୍ୟାଳୟର ହାରରେ କୌଣସି ପରିବର୍ତ୍ତନ ହୋଇନାହିଁ। ସଂଶୋଧିତ MCLR 15 October 2024ରୁ କାର୍ଯ୍ୟକାରୀ ହୋଇଛି। MCLR ଆଧାରିତ ସୁଧ ହାର 8.20%ରୁ 9.1% ମଧ୍ୟରେ ବ୍ୟବହୃତ ହୋଇଛି। ତେବେ ଦର୍ଶକ, ଇଏ ଥିଲା SBI ଗ୍ରାହକଙ୍କ ପାଇଁ କିଛି ବଡ଼ ଖବର, ଯାହା ଆପଣମାନେ ଜାଣିବାକୁ ପାଇଲେ। ତେବେ ପାଇଁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଆଗକୁ ଏହିପରି ଭିଡ଼ିଓ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ।